ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆଜୋଲା ପାର୍ଟ 2ରେ କିପରି ଆଜୋଲା କରିବେ, ଏହାର ଥିଓରିଟିକାଲ୍ ନଲେଜ୍ ଏବଂ ସବୁଠୁ ବିଶେଷ ଜିନିଷ ଏହା କେଉଁଠି ମିଳେ, ଏହିସବୁ ବିବରଣୀ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆମମାନଙ୍କୁ ମୋଟିଭେଟ୍ କରିଥାଏ ଆଗକୁ ଭିଡ଼ିଓ ବନାଇବା ପାଇଁ। ତେଣୁକରି ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଜୋଲା ଚାଷ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ପୋଖରୀ ଖୋଳିବାକୁ ପଡ଼ିବ, ଯାହାକି 1 ଫୁଟରୁ 1.5 ଫୁଟର ହୋଇଥିବ। ପୋଖରୀ ଖୋଳି ସାରିବା ପରେ ସେଥିରେ ଆପଣ ଗୋଟେ ପଲିଥିନ୍ ପକାଇବେ। ପଲିଥିନ୍ ପକାଇ ସାରି ସେଥିରେ 2ରୁ 4 ଇଞ୍ଚରେ ମାଟି ପକାଇବେ। ଯେତିକି ମାଟି ପକାଇଛନ୍ତି ସେଥିରେ 20% ଗୋବର ଖତ ପକାଇବେ, ଯାହାକି 5ରୁ 7 ଦିନର ହୋଇଥିବ। ଏତିକି ପକାଇ ସାରିବା ପରେ 100 ସ୍କୋୟାର ଫିଟ୍ ହିସାବରେ ଆପଣ 20ରୁ 30 ଗ୍ରାମ ଫସ୍ଫରସ୍ ପକାଇବେ। ଏହା ସବୁ କରିସାରିବା ପରେ ତା ଉପରେ ପାଣି ଛାଡ଼ିବେ। ପାଣି ଲେଭେଲ୍ ଏବଂ ମାଟି ଲେଭେଲ୍ ଯେମିତି ମଧ୍ୟ ଅତି କମ୍ରେ 10 cm ହେଇଥିବା ଦରକାର। ତାଠୁ ଅଧିକ ହେଲେ ବି ଚଳିବ, କିନ୍ତୁ 10 cmଠୁ କମ୍ ହେଲେ ଆଜୋଲା ବଢ଼ିବା କ୍ଷମତା ଉପରେ ପ୍ରଭାବ ପଡ଼ିଥାଏ। ତେଣୁକରି ଅତି କମ୍ରେ 10 cm ଉପରେ ହିଁ ପାଣି ରଖିବେ। ଥିଓରିଟିକାଲ୍ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଏ ଆଜୋଲା ଚାଷ ପାଇଁ। ତେଣୁକରି ମୁଁ କଭର୍ କରିବି ବହୁତ କମ୍ ସମୟରେ କିଭଳି କ'ଣ ଥିଓରିଟିକାଲ୍ ନଲେଜ୍ ଆପଣଙ୍କୁ ଦେବା ପାଇଁ, କାରଣ ଆଜୋଲାର କୋର୍ସ ବହୁତ ବଡ଼। ତଥାପି ମୁଁ ଚେଷ୍ଟା କରୁଛି ଅଳ୍ପ ସମୟ ମଧ୍ୟରେ ଏହାର କଭର୍ କରିବା ପାଇଁ। ଆଜୋଲା ଚାଷ ପାଇଁ ସବୁଠୁ ଭଲ ଟେମ୍ପରେଚର୍ ହୋଇଥାଏ 20ରୁ 30 ଡିଗ୍ରୀ ଟେମ୍ପରେଚର୍, ଯାହା ଆମ ଓଡ଼ିଶାରେ ଜୁଲାଇରୁ ଡିସେମ୍ବର ମଧ୍ୟରେ ହୋଇଥାଏ। ଆଉ ଆଜୋଲା ଚାଷ ପାଇଁ 14ରୁ କମ୍ ଯଦି ଟେମ୍ପରେଚର୍ ହୁଏ ଆଜୋଲା ନଷ୍ଟ ହୋଇଯାଏ ଏବଂ 45 ଡିଗ୍ରୀରୁ ଅଧିକ ହେଲେ ମଧ୍ୟ ଆଜୋଲା ନଷ୍ଟ ହୋଇଯାଏ। ତେଣୁକରି ଆପଣମାନେ ଧ୍ୟାନ ଦେବା ଦରକାର, 14ଠୁ କିଭଳି କମ୍ ନ ରହିବା ଦରକାର ଏବଂ 45ଠୁ କିଭଳି ଅଧିକ ନ ହେବା ଦରକାର। ଆପଣମାନେ ଦେଖିପାରୁଥିବେ, ମୁଁ ଆଗକୁ ଯେହେତୁ ଖରାଦିନ ଆସୁଅଛି, ମୁଁ ଉପରେ ନୀଳ ଜାଲି ପକାଇ ସାରିଛି। ଏହା କରିବା ଦ୍ୱାରା ସୂର୍ଯ୍ୟକିରଣ ତାପମାତ୍ରା କମିଥାଏ ଏବଂ ଆଜୋଲାର ବଢ଼ିବା କ୍ଷମତା ଉପରେ ପ୍ରଭାବ ପକାଇନଥାଏ। ତେଣୁକରି ଏହା ପ୍ରତି ଧ୍ୟାନ ଦେବେ। ଆଉ ପ୍ରତି 10ରୁ 15 ଦିନରେ ଆପଣ ଏହାର 30% ପାଣି ବାହାର କରି ନୂତନ ପାଣି ଦେବେ, ଯାହାଫଳରେ ଆଜୋଲା ଭଲ ବଢ଼ିଥାଏ। ଆଉ ୱାଟର ଲେଭେଲ୍, pH level ଏହାର ସବୁଠୁ ଭଲ ହୋଇଥାଏ 4.5ରୁ 6.5। ଏଇସବୁ ଥିଓରିଟିକାଲ୍ ନଲେଜ୍ ଯଦି ଆପଣ ଗାଇଡ଼ କରନ୍ତି ତାହେଲେ ଆପଣଙ୍କର ଆଜୋଲା ଉତ୍ପାଦନ ବହୁତ ଭଲ ହୋଇଥାଏ। ଏଥିରେ ହାଇ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ ଏବଂ ଆମିନୋ ଏସିଡ଼୍ ଥିବା କାରଣରୁ କୁକୁଡ଼ା, ବତକ, ଛେଳି, ଗାଈ, ଠେକୁଆ ଏବଂ ଗୁଣ୍ଡୁରି ଏମାନଙ୍କ ପାଇଁ ବହୁତ ଉପଯୁକ୍ତ ଖାଦ୍ୟ ହୋଇଥାଏ। ଏଥିରେ ପାଖାପାଖି ପ୍ରୋଟିନ୍ 25 to 35%, 30%, vitamin A ଏବଂ ଭିଟାମିନ୍ B12 ରହିଥାଏ, ମିନେରାଲ୍ 10 to 15% ରହିଥାଏ, ଆମିନୋ ଏସିଡ଼୍ 7 to 10% ରହିଥାଏ, ଯାହାଫଳରେ କୁକୁଡ଼ା ଭଲ ବଢ଼ିଥାଏ ଏବଂ ଅଣ୍ଡା ଦେବା କ୍ଷମତା ମଧ୍ୟ ଭଲ ହୋଇଥାଏ। ଗାଈର ଦୁଗ୍ଧ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଥାଏ। ଏହିସବୁ କାରଣରୁ ଆଜୋଲା ସମସ୍ତେ ଚାଷ କରନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଜୋଲା ଚାଷ କରନ୍ତୁ ଏବଂ ଭଲ ଲାଭବାନ ହୁଅନ୍ତୁ। ମୁଁ ଆପଣମାନଙ୍କୁ କହି ରଖିଥିଲି କେଉଁଠି ଆଜୋଲା ମିଳେ। ଆପଣ ପ୍ରତି କେବିକେରେ କେବିକେ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ନିକଟସ୍ଥ କେବିକେ ସହିତ, ଜିଲ୍ଲା କେବିକେ ସହିତ, ଯେଉଁଥିରେ କି ଆପଣଙ୍କୁ ଆଜୋଲା ମିଳିପାରିବ। ଆଉ ଯଦି ବି ଆପଣଙ୍କୁ ଆଜୋଲା ନ ମିଳୁଛି କେବିକେରେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିୟରେଷ୍ଟ କେଉଁଠି ମିଳିପାରିବ କ'ଣ, ମୁଁ ସବୁ ଆପଣଙ୍କୁ ବିବରଣୀ ଜଣାଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବା ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ହିନ୍ଦ, ଧନ୍ୟବାଦ।